ଯେଉଁଦିନ ଟିକେ ଅଧିକ କାମ ପଡ଼େ, ମୁଁ ଟିକେ ଟେନସନ୍ ହେଇଯାଏ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋର ହାତ ଉପରକୁ କରିଦେଇକି ଠାକୁରଙ୍କୁ ଡାକେ, ମୁଁ ତ ଆରମ୍ଭ କରିଦେଲି, ଏଇ କାମ ସବୁ କେମିତି ସୁରୁଖୁରୁରେ ସରିବ ତୁ ଦେଖିବୁ। ସତରେ ସାଙ୍ଗମାନେ, ମୁଁ ଏମିତି ବହୁତ ଥର ଅନୁଭବ କରିଛି। ତମେ ଯଦି ହାତ ଟେକି ଦେଇକି ନିରାଶ ଭାବେ ସମ୍ପୂର୍ଣ୍ଣ ରୂପେ ଜଗାକୁ ସମର୍ପଣ କରିଦେବ, ସିଏ ତମର ସବୁ କାମ ସୁରୁଖୁରୁରେ କରିଦେବ। ଏ ଯେମିତି ରଥଯାତ୍ରା ଦିନ ସବୁ କାମ ମୋତେ ଏକୁଟିଆ ନିଜେ ନିଜେ କରିବା ଭାବି ବହୁତ ଟେନସନ୍ ହେଉଥିଲା। ଶେଷରେ ଭାବିଲି, ନାଇଁ, ଜଗା ପାଖରେ ହାତ ଟେକିଦେଲି, କହିଲି ମୁଁ ତ ଆରମ୍ଭ କରିଛି, କେମିତି ଭଲରେ ତୋ କାମ ସରିବ ତୁ ଦେଖିବୁ। ସକାଳୁ ଶୀଘ୍ର ଶୀଘ୍ର ଉଠି ପଡ଼ି ବାଡ଼ିରୁ ଫୁଲ ତୋଳି ଗାଧେଇ ପାଧେଇକି ଫୁଲମାଳ ଟିକେ କରିଦେଲି। ତିନି ଠାକୁରଙ୍କୁ ନୂଆ ବସ୍ତ୍ରରେ ସଜେଇ ଦେଇ, ଝୁଣା ଦୀପ ଧୂପରେ ବନ୍ଦାପନା କରି, ପଞ୍ଚାମୃତ ଦେଇ ରୋଷେଇ ଘରକୁ ପଳେଇ ଆଇଲି ଜଗା ପାଇଁ ପ୍ରସାଦ ବନେଇବା ପାଇଁ। ମା ଲକ୍ଷ୍ମୀ ଭଳି ତ ରାନ୍ଧି ପାରିବିନି, କିନ୍ତୁ ଅତି ଶ୍ରଦ୍ଧାରେ ଜଗା ପାଇଁ ବନେଇଦେଲି କ୍ଷୀରି, ବାରିପଦା ଫେମସ୍ ରାମରୋଚକ ତରକାରୀ ଆଉ ତା ସହିତ ମନ୍ଦିର କାନିକା। ଭକ୍ତି ସହକାରେ କଦଳୀପତ୍ରରେ ପରସି ଦେଇ ଜଗା ପାଖରେ ଭୋଗ ଲଗେଇଦେଲି। ତାପରେ ପ୍ରସାଦକୁ ପାଇନେଲି। ସମୟ ତ ହେଇଯାଇଥିଲା 4ଟା, କିନ୍ତୁ ଯାହା ଯାହା କରିବି ବୋଲି ମୁଁ ଭାବିଥିଲି, ସବୁ କାମ ମୋ ସୁରୁଖୁରୁରେ ହେଇଯାଇଥିଲା। ସବୁ ସେଇ କାଳିଆର ଲୀଳା, ତା ବିନା ତ ପତ୍ରଟେ ହଲିବନି। ଏତେ କାମ ସବୁ ତା ବିନା କେମିତି?